ଓଡ଼ିଶା ରାଜ୍ୟରେ ଗଞ୍ଜାମ ଜିଲ୍ଲା ହେଉଛି ରାଜନୀତିର ଏନ୍ତୁଡ଼ିଶାଳ। 13 ବିଧାନସଭା ଆସନରେ ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଦୀର୍ଘ ବର୍ଷ ଧରି ଲଗାତାର ବିଜୟୀ ହୋଇ ଆସୁଥିଲେ। ସେଥିପାଇଁ ରାଜ୍ୟରେ ଗଞ୍ଜାମ ଜିଲ୍ଲା ସବୁବେଳେ ସ୍ୱତନ୍ତ୍ର ଫୋକସରେ ରହିଛି। ସର୍ବାଧିକ ବିଧାନସଭା ଆସନ ବିଶିଷ୍ଟ ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା, ଦୁଇଟି ଲୋକସଭା ରହିଛି। ସେଥିମଧ୍ୟରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କହିଲେ କେବଳ ରମେଶ ଜେନାର ଦବଦବା ସବୁବେଳେ ରହିଆସୁଛି। ଏଠାରେ ସମସ୍ତ ବିଧାନସଭା କ୍ଷେତ୍ରରେ ରାଜନୈତିକ ଅସ୍ଥିରତା କୁହନ୍ତୁ ବା ଗୋଷ୍ଠୀ କନ୍ଦଳ ଅଳ୍ପ ବହୁତ ଲାଗି ରହିଛି। ତଥାପି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସବୁବେଳେ ଏକତରଫା ଫଳାଫଳ ରହିଛି, ରହିବ ଏବଂ ରହି ଆସିବ ବୋଲି ସମସ୍ତଙ୍କ ପ୍ରତିକ୍ରିୟା ରହିଛି। ଏଭଳି ଅସ୍ଥିରତା ମଧ୍ୟରେ କଂଗ୍ରେସ ଦଳ ଗଡ଼ କହିଲେ ରମେଶ ଜେନା ସବୁବେଳେ ଆଗରେ ରହୁଥିବା ବେଳେ ସବୁ ଦଳ ପାଇଁ ଅଙ୍କ କଷା କଷ୍ଟସାଧ୍ୟ ହୋଇଆସୁଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସବୁବେଳେ ରମେଶ ଜେନା ହିଁ ବିଜୟୀ ମୁକୁଟ ହେଉଛନ୍ତି। ଏତିକିବେଳେ ରମେଶ ଜେନା ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ କାୟା ବିସ୍ତାର କରିବା ସାରିଲେଣି, ଯାହାକୁ ନେଇ ଏବେ ସମସ୍ତେ ଛାନିଆ ହୋଇପଡ଼ିଲେଣି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ହେଉ କିମ୍ବା ଗରିବ ଗୁରୁବା, ମେଧାବୀ ଛାତ୍ରଛାତ୍ରୀ ଏବଂ ବିକାଶ ଦିଗରେ ସମସ୍ତଙ୍କର ଏକମାତ୍ର ପ୍ରିୟ ନେତା ହୋଇଛନ୍ତି ରମେଶ ଜେନା। ସବୁ ଦଳ ପାଇଁ ଏବେ କାଣ୍ଟେ କା ଟକ୍କର ହୋଇଛନ୍ତି ରମେଶ ଜେନା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ହିଞ୍ଜିଳିକାଟୁରେ ଗଞ୍ଜାମ ଟାଇଗରଙ୍କ ଏଣ୍ଟ୍ରି ଏବେ ଆରମ୍ଭ ହୋଇସାରିଲାଣି। ଶେରଗଡ଼ ଶୀତଳ ମନ୍ଦିର ପ୍ରତିଷ୍ଠା ହେଉ କିମ୍ବା କେ କରଡ଼ାକଣା ହନୁମାନ ମନ୍ଦିର ପ୍ରତିଷ୍ଠା, ସବୁଠି ଏବେ ରମେଶ ଜେନାଙ୍କ ଅବଦାନ ଖୁବ୍ ଆକର୍ଷଣ ସାଙ୍ଗକୁ ଲୋକପ୍ରିୟତା ଦେଖିବାକୁ ମିଳୁଛି। କଂଗ୍ରେସ ବରିଷ୍ଠ ନେତା ଶିବରାମ ପ୍ରଧାନ ରମେଶ ଜେନାଙ୍କ ସାରଥୀ ସାଜିଛନ୍ତି। ଏଥର ହିଞ୍ଜିଳିରେ ବି କଂଗ୍ରେସ ଖୁବ୍ ଶୀଘ୍ର ଶାସନ ଗାଦି ଅକ୍ତିଆର କରିବ। ସାନକର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।